ବର୍ଣ୍ଣାଢ଼୍ୟ ପରିବେଶରେ ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଦର୍ଶ ଶିଶୁ ନିକେତନ ବନମାଳୀପୁର ତରଫରୁ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଗତ ମ୍ୟାଟ୍ରିକ ପରୀକ୍ଷାରେ ବାଲିପାଟଣା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଏ1ରେ କୃତକାର୍ଯ୍ୟ ହୋଇଥିବା ସମସ୍ତ 8 ଜଣ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଗଲା। ଏହି ସମ୍ବର୍ଦ୍ଧନା ସଭାରେ ବାଲିପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତ କୁମାର ରଥ ମୁଖ୍ୟ ଅତିଥି, ସଭାସେବୀ ଶଶିଭୂଷଣ ପାତ୍ର, ଦ୍ୱାରିକା ନାଥ ଚୌଧୁରୀ, ମାଗୁଣୀ ଚରଣ ସେଠୀ, ଦିଲୀପ କୁମାର ଓଝା, ପବିତ୍ର ପଟେଲ, ଅରୁଣ କୁମାର ଶତପଥୀ, ନାରାୟଣ ଖୁଣ୍ଟିଆ, ଗିରୀଶ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷା ଶୈଳବାଳା ମେକାପ, ଦୈତାରୀ ମାଣିକ, ବିନୋଦ କୁମାର ଭୋଇ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତି ଉପଦେଶାତ୍ମକ ବକ୍ତବ୍ୟ ରଖି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶ୍ରୀମତୀ ସୁଜାତା ଦାସ ସଭା ପରିଚାଳନା ଦାୟିତ୍ୱରେ ଥିବାବେଳେ ପ୍ରଦୀପ କୁମାର ପାତ୍ର, ଉମେଶ ଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ସାହୁ, ପ୍ରତାପ ବେହେରା, ଟୁଲୁ ସାହୁ ପ୍ରଭୃତି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।